କି ଭିଡ଼ ଥିଲା ବାଙ୍କେ ବିହାରୀରେ। ଯାଉଛୁ ପ୍ରେମ ମନ୍ଦିର, କାହିଁକି ନା ଆମେ ଆଜି ସକାଳ 5ଟାରେ ବାହାରି ଯାଇଥିଲୁ। 5ଟାରେ ବାହାରି ଯାଇଥିଲୁ ପ୍ରେମାନନ୍ଦ ମହାରାଜକୁ ଦର୍ଶନ କରିବା ପାଇଁକି। ଆଉ ଆଜି ଆମେ ବୃନ୍ଦାବନ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ ଆଉ ଆମର ଦର୍ଶନ ବି ହେଇଗଲା ପ୍ରେମାନନ୍ଦ ମହାରାଜକୁ। ଆଉ ସେ ଦର୍ଶନ ସାରିଲା ପରେ ଆମେ ଆସିଯାଇଥିଲୁ ବାଙ୍କେ ବିହାର, ବାଙ୍କେ ବିହାର ନା, ଆମେ ଆସିଯାଇଥିଲୁ ବାଙ୍କେ ବିହାରୀ ମନ୍ଦିର। ଆଉ ସେଠି ଏତେ ଭିଡ଼ ଥିଲା ନା, ଆଉ ସିଷ୍ଟମେଟିକ୍ ଟୋଟାଲ ନାହିଁ। ମାନେ ମନ୍ଦିର ଭିତରକୁ ଯାହା ବି ଫ୍ଲାୱାର ବଗେରା କି ପ୍ରସାଦ ନେଇକି ଯାଇଥିଲୁ ନା, ସେଟା ତମକୁ ଛୁଏଁଇବାକୁ ବି ଦଉନାହାନ୍ତି କି ଠାକୁରଙ୍କ ପାଖକୁ ଯାଉନି। ସେମିତି ଧରୁଛ, ବାସ୍ ଭିତରକୁ ଯାଅ, ପୁଣି ବାହାର। ମାନେ ଏତେ ଜାମ୍ରେ ଯାହା ହଉ ଦର୍ଶନ ତ ହେଇଗଲା। ତାପରେ ଆମେ ଯାଇକି ହୋଟେଲ ଯାଇକି ଚେକ୍ ଆଉଟ୍ କରିଦେଇଥିଲୁ, କାହିଁକିନା ଆମର 10ଟା ଚେକ୍ ଆଉଟ୍ ଥିଲା। ତ ଗାଡ଼ିରେ ସବୁ ସାମାନ ରଖିଦେଇଛୁ। ରଖିକି ଆମେ ଏବେ ପ୍ରେମ ମନ୍ଦିର ଯାଉଛୁ। ତ ପ୍ରେମ ମନ୍ଦିର ଗଲା ପରେ ଦେଖିବା। ଚଲୋ। ଅନଲାଇନ୍ ହବ ନା? ଏଥିରେ ଅଛି କି ନାଇଁ ଦେଖ ଆଜ୍ଞା କଣ।
ଏମିତି।
ଏମିତି।
ଆମେ ଜାଣିଛେ କି ଆଉ ଲୋକେସନ କୋଉଟା ଅଛି।
ଆମର କଟଚେରୀ କାଢି।
ये साइड इकट्ठे हो जब पता चलेगा चारों देखो। ଯିବା ତ ହେଲା। ହଁ।
ତ ଆମେ ବୃନ୍ଦାବନରୁ ବାହାରିଲା ପରେ ଆମେ ଆସି ପହଞ୍ଚିଲୁ ହୋଟେଲରେ। ହେଇଯାଇଥିଲା 8ଟା, 8:30 ହେଇଯାଇଥିଲା। ଆଉ ଆଜି ହିଁ ଆମର ଲାଷ୍ଟ ଟୁର୍ର ଡେ 9। ଆଜିଠୁ ଆଉ କିଛି ନାହିଁ। ଆଜି ଆମେ ଦିଲ୍ଲୀ ଆସିଗଲୁ। ଆଉ କାଲି ସକାଳ ମର୍ଣ୍ଣିଂରେ ହିଁ 9ଟାରେ ହିଁ ଆମର ଫ୍ଲାଇଟ୍ ଅଛି ପୁନେ ପାଇଁକି।
ତ ଆଉ ଆଜି ଦିନ ସାରା ବି ବହୁତ ଟାୟାର୍ଡ ଥିଲୁ, କାହିଁକି ନା ମନ୍ଦିରରେ ବହୁତ ଭିଡ଼ ଥିଲା, କିଛି ବି ସିଷ୍ଟମେଟିକ୍ ନଥିଲା ଆଉ ବହୁତ ଜାମ୍ ଥିଲା। ତାପରେ ଆକ୍ଚୁଆଲି ଆମର ଗୋଟେ ଭୁଲ ପାଇଁକି ଆମେ ପ୍ରେମ ମନ୍ଦିର ପାଇଁକି ୱେଟ୍ କରିବାକୁ ପଡ଼ିଲା 4ଟା ପର୍ଯ୍ୟନ୍ତ, ନହେଲେ ଆମେ ହୋଟେଲ ଜଲ୍ଦି ଆସି ଯାଇଥାନ୍ତୁ। ଆମର ଅଲରେଡ଼ି ଗୋଟେ ଭିତରେ ସରିଯାଇଥାନ୍ତା। ବଟ୍ ଆମେ ଯେହେତୁ ନିଧିବନ ଆଗେ ପଳେଇଲୁ, ଆଉ 12ଟା ପରେ ପ୍ରେମ ମନ୍ଦିର ଆଉ ଇସ୍କନ ମନ୍ଦିର ବନ୍ଦ ହେଇଗଲା 12ଟାରୁ 4:30 ପର୍ଯ୍ୟନ୍ତ। ତ ଆମକୁ 4:30 ପର୍ଯ୍ୟନ୍ତ, ମାନେ 1:30ରୁ 4:30 ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିଲା ଯେ ପ୍ରେମ ମନ୍ଦିର ଖୋଲିବା ପର୍ଯ୍ୟନ୍ତ। ନହେଲେ ଆମର କିଛି କାମ ନଥିଲା, ଆଜି ଆମେ ସବୁ କମ୍ପ୍ଲିଟ୍ କରିଦେଇଥିଲୁ। ସକାଳେ ତ ବାଙ୍କ ବିହାରୀ ପଳେଇଥିଲୁ।